ଇଏ କରାଣ୍ଡି।
ଦେଖୁଛ କରେ ଜାଲ ତଳେଇକି ମାଛ ପଳେଇବେ।
ହଉ, ଗୋଟେ ବନ୍ଦ ତ ହେଇଛି, ଆଉ ଟେନସନ୍ ନିଅନି, ଛାଡ଼ିଦେଲୁ।
ମାଛ ନା ଭାଳ ମିଳିବ।
ଯାହା ହଉ, ଖାଞ୍ଚ ବାଲା।
ଖାଞ୍ଚ ମାଇଲା ତାକୁ।
ଏରା କଙ୍କଡ଼ା ବି ଖାଞ୍ଚ ମାରି ଦଉଛି ତାକୁ ଭାଇ। ଏରା କଙ୍କଡ଼ା ଖାଞ୍ଚ ମାରିଦେଲା ନା ବାବାରେ।
ମାଛ ଧରିବେ ବୋଲିକି ଦି କେଉଟ, ଜଣେ କେଉଟ ଜାଲ ସିଲେଇ କରୁଛନ୍ତି, ଆଉ ଜଣେ କେଉଟ ଖାଲି ମାଛ ଧରିତେ ଯିବ ବୋଲି ଖାଲି କାଉଲ ମାଉଲ କାଉଲ ମାଉଲ ଲାଗୁଛି। ପାଣି ବାବୁ ଜାଲ ସିଲେଇ କରିବାର ବ୍ୟସ୍ତ, ପାଣି ବାବୁର ବେଟା ଖାଲି ଘୁରି ବୁଲୁଛି ଚରକିରକ। ଏଇ ସେ ସେଇଠିକି ଯିବ। ହେଲେ ହେଲେ ହେଲେ। ଏଇ ଜନି ଜନି ୟେସ୍ ପାପା, ଏଠିକା।
ଫ୍ରେଣ୍ଡ, ଆମେ ବାହାରି ପଡ଼ିଲୁ ମାଛ ଧରିବା ପାଇଁ। ତ ଇଏ ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲିଛି ଜାଲ। ତ ମାଛ ଫାଛ ଧରାଯିବ। ହଁ, କାଆଡ଼େ ଗଲ ମାନେ ଏଇଆଡ଼କୁ ହେଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେଠି ମାଛ ଧରିବା, ତ ଆପଣମାନଙ୍କୁ ଦେଖେଇବି।
ଆଉ ତାହେଲେ ମୁଁ ଟୋପିଟା ଟିକେ ଖୋଲିଦେବି ନା?
ହଁ, ଟୋପି ଖୋଲିଦେ। ଏ ହେ, ଏଠି କିସ ହେଇଛି ରେ? କାଦ।
ଓହୋ।
ଦେଖି ଯାଇକି ଚାଲ ରେ। ତ ଆମେ ଯିବା ଉଛୁଣି। ଏଇ ପାଇପ୍ ଲାଇନ୍ ତ ଖୋଳା ହେଇଥିଲା, ତ ସେଇନ ମାଛ ମାନେ ନାଳଟା ଅଛି, ସେ ନାଳର ମାନେ ଭଲ ମାନେ ମାଛ ଥିବ ବୋଲି ଆମେ ବିଶ୍ୱାସ କରୁଛେ। ତ କ'ଣ ପଡ଼ିବ ଦେଖିବା ସେଠି ଗଲା ପରେ। ତ ଏବାଟେ ଚାଲ ଭାଇ, କାଆଡ଼େ ପାଣିଲ ପଶିକି ଯାଉ ସେପଟେ।
ରାସ୍ତା।
କିସ ବେ ଇଏ ଗୌରା, କିସ ତୁ କରୁଛୁ ସେଠି? କିଛି ନାହିଁ, ତମେ ଚାଲ ସେଠିକି ଚାଲ। ହଁ।
ତୁ ଆ, ଟାଣିବା।
ହଁ, ଚୁନା ଅଛନ୍ତି। ତ ଚାଲନ୍ତୁ, କେତେ କଷ୍ଟରେ ମୁଁ ଚାଲିଛି ମାନେ ଏଠି ଭିଡ଼ିଓ କରିବା ପାଇଁ ଆପଣଙ୍କ ନାଗି। ତ ରାସ୍ତା ତ ଏଠି ନାହିଁ ଟୋଟାଲି ଯିବା ପାଇଁ ବେ। ହଁ ଗୌରିଆ। ତ ଫ୍ରେଣ୍ଡ, ଆସିଗଲେ ଆମେ, ଏଠି ପହଞ୍ଚିଗଲେ। ତ ଦେଖନ୍ତୁ କେମିତି ପାଣି ହେଇଛି। ହଁ, ଏନେ ମାଛ ଥିବ ନା?
ଏଠି ଇଏ କର।
ଏଇ ଭଲ ମାଛ ଥିବେ ବି ଏଇନୁ।
ଏ ମାଛ ଥିବେ ସିନା।
ହଁ?
ପାଣି ବହୁତ ଅଛି।
ହଁ, ପାଣି ବହୁତ ଅଛି।
ଇଏ କରିକି ବୁଲା ତୁ ପରେ।
ଆଗେ ଗୌରାକୁ ଛାଡ଼, ଗୌରା ଯା ଆଗେ। କେତେ ପାଣି ଦେଖ। ତା ବାବାରେ।
ଭଗବାନ, ଆଉ ହେଇ ଆଉ ମାଛ ଧରିବା ଲୋଭ ଧରନି, ପଳେଇ ଚାଲ।
ପଳେଇ। ଧର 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 ଧର। ଛନ୍ଦି ହେଇଛି ସେଟା କିଛି କଲ ଭାଇ। ତ ଏଇଟା ହେଲା ପାଇପ୍ ଲାଇନ୍ ଆମର ଏଠି ପଡ଼ିବ। ତ ପାଇପ୍ ଲାଇନ୍ ବିଲ ମଝିରେ ଖୋଳା ହେଇଥିଲା, ତ ସେଇନେ ପାଣି ଅଛି, ଭଲ ମାଛ ଅଛନ୍ତି, କିନ୍ତୁ ବହୁତ ପାଣି ହେଇଯାଇଛି। ତ ପାଣି ଇଏ ନ କମିଲା ଯାଏ ମାଛ ଧରି ହେଉନାହିଁ। ତ ଗୋଟେ ପଡ଼ିଛି ମାଛ। ତ ଇଏ କରାଣ୍ଡି।
ଦେଖୁଛ କରେ ଜାଲ ତଳେଇକି ମାଛ ପଳେଇବେ।
ହଉ, ଗୋଟେ ବନ୍ଦ ତ ହେଇଛି, ଆଉ ଟେନସନ୍ ନିଅନି। ଆଜି ନହେଲେ କାଲିକି ନହେଲେ ଧରିବା। କିସ ହେଲା?
ମୁଁ ପହଁରା ଶିଖିନି ଯେ।
ଦେରକ ଜାଲ ସେ ଗୌରା ଏରକ ବୁଡ଼ୁଛୁ କେ ନେବେ?
ବେଶୀ ସାଡ଼େ କହୁଛୁ କୋଇରା ଆଡ଼େ ତ ଉଞ୍ଚା ଅଛି।
ହଁ, ସେପଟେ ଗୋହରିଆ, ସେପଟେ ଗୋହରିଆ ହେଇଥିବ।
ଏଇ କଡ଼ଟା ବାଟ।
ତ କେତେ କଷ୍ଟ କଲେଣି, ତ ଏତେ ପର୍ଯ୍ୟନ୍ତ ଗୋଟେ ବି ଧରି ନାହାନ୍ତି ଏମାନେ।
ଦେଖିନି କେତେ କିଛି ଗୋରିଆ କରୁଛନ୍ତି, ନହେଲେ ବୁଡ଼ିକି ବାଡ଼େ କାଟି ମରିଯିବା। ଏ ମାଲ ଇଏ ମୋ ଏତିକି ପାଣି ହେଇଛି ଏଠି।
ଏଇଠି ଏଇଠି।
ରହ, ଛାଡ଼ିବୁ। ମୁଁ ଛାଡ଼ି ଦେଇଛି। ଆ ଦେଖ।
ଫେର ଛାଡ଼ିଦେଲୁ।
ମାଛ ନା ଭାଳ ମିଳିବ।
ଯାହା ହଉ, କାଞ୍ଚ ବାଲା।
ଖାଞ୍ଚ ମାଇଲା ତାକୁ।
ଏରା କଙ୍କଡ଼ା ବି ଖାଞ୍ଚ ମାରି ଦଉଛି ତାକୁ ଭାଇ। ଏରା କଙ୍କଡ଼ା ଖାଞ୍ଚ ମାରିଦେଲା ନା ବାବାରେ।
ବେ ଦିବୁ।
ଦେ କଙ୍କଡ଼ାଟା, କିସ କଙ୍କଡ଼ା?
ତମର ଯେ ପଛପଟରେ ଆଣିଛ ନା?
ବେଟା ଫୁସି କଙ୍କଡ଼ାଟା। ଯାହା ହଉ, ପୁରା କହୁଛି ଭାଇ। ଆଉ ମାନ୍ଦା କାଁ ପଡ଼ି ଦଉଛୁ ଭାଇ। ତ ଫୁସି କଙ୍କଡ଼ା ଗୋଟେ ଧରି ନେଇଛନ୍ତି। ଏତେ ମାନେ ଫାଷ୍ଟ କଙ୍କଡ଼ା ଧରିଲେ ଆଉ ପଡ଼ିବ, ଆଉ ମାଛ ପଡ଼ିବନି।
କିଛି ନାହିଁ, ଏତେ ପାଣିରେ କେଇଠି।
ଫୁସି କଙ୍କଡ଼ା। ହଉ ଚାଲ।
ଅଲଗା ଜାଗାକୁ ଯିବା ଚାଲ।
ଅଲଗା ଜାଗା କେଠି? ତ ଏତେ ପର୍ଯ୍ୟନ୍ତ କିଛି ଧରା ପଡ଼ୁନାହିଁ।
ଅଲଗା ଜାଗାକୁ ଯିବା ନା।
କେଇଠିକି ଯିବ ଫେର?
ଅଲଗା ଜାଗାରେ ଯେଇଠି ନେ ମାଛ ମିଳିବ, ଚାଲ।
ଯେଇଠି ମାଛ ଧରିବା ଆଜି।
ହଁ, ଚାଲ, ଏଇଠୁ ଚାଲ, ମୁଁ ଧରିବି।
ତ ଏଠି କିଛି ମାଛ ପଡ଼ିଲାନି, ତ ପାଣି ବହୁତ, ତ ତଳେ ବି ହୁଡ଼ା ହୁଡ଼ା ହେଉଛି, ଜାଲ ଛନ୍ଦି ହେଉଛି। ତ ତାଙ୍କର ପ୍ଲାନିଂ ଚାଲିଛି କି ଏଠି ମାଛ ଧରାଯିବ। ତ କେଇଠି ପ୍ଲାନିଂ କଲ, କେଇଠି ଯିବା?
ସାଡ଼କୁ ଯିବା।
କାଆଡ଼କୁ? ସେପାରିକି?
ହଁ, ସେପାରିକି ଯିବା।
ସେପାର ମାଛ କେଇଠି ଯାଇକି ଧରିବୁ ଶୁଣି ଗୋଟେ ହେଲାଣି।
ଆରେ ଯେଇଠି ହେଲେ ମାଛ ଧରିବା ନା।
ଦିନ ଗୋଟେ ତ ହେଲା।
ଚାଲ।
ସକାଳଠୁ ହେବା କଥା ଥିଲା। ତ ଜଲ୍ଦି। ହଁ।
ବେଗଟି ମାନେ ବଡ଼ ବଡ଼ ଅଛନ୍ତି।
ଆ ଖାଲି ଖାଲି ବୁଡ଼ୁଛୁ ଭାଇ। ଗୌରା ପଳେଆ। ବ୍ୟକ୍ତି ମାନେ ଢାୟା ଢାୟା ବ୍ୟକ୍ତି ଧରିବୁ ତୁ। ଆଉ କେତେ ମାଛ ଧରିଲେ? ହଁ, ଏତେ କାନ୍ଦରୁ ତ ଏତେ କଷ୍ଟ କରିକି ଯାଇଥିଲେ, ତ କିଛି ଗୋଟେ ପାଇଲେ। ତୋର କିସ ହଉଛୁ? ହଁ, ଦେଖ, ଆ ରିଆକ୍ସନଟା ଦେଖ।
ଆମେ ଇଆଡ଼େ ମାଛ ଧରତେ ଆଇଲେ କେତେ କଷ୍ଟ, ମାନେ ଟୋଟାଲି ପାଇଲେନି ଆମ ଟେନସନ୍। ଇଏ ତାର ଖାଲି ଖାଲି ଆସିକି ଫୁଡ଼ି ଯାଉଛି ଦେଖି।
ନା, ଏଇନା କଣ୍ଟା ମଣ୍ଟା କିଛି ନାହିଁ ଯେ।
କିସ ଏବେ?
ହେ, କିଛି ନାହିଁ ଏଇଠି, ଖାଇବି କି ପାହାର।
କିଛି ନାହିଁ ମାଛ, ଜାଲ ବି ଫଟା, ପ୍ୟାଣ୍ଟ ଫଟା। ତ ଫ୍ରେଣ୍ଡ, ମାଛ ତ ଧରା ଧରି ସବୁ ସରିଗଲା, ତ ମାଛ ତ ପଡ଼ିଲାନି। ତ କାଲିକି ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି। ତ ସେନ ଏ ଗଡ଼ିଆଟା ଶୁଖା ହେଉଛି, ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ମାଛ ପଡ଼ୁଛି। ତ ଆଜିକା ପାଇଁ ଏତିକି ରହି ବ୍ଲଗ୍ରେ ଶେଷ କଲି। ଧନ୍ୟବାଦ, ନମସ୍କାର।